ଭାରତ ମାଟିରେ ଭେଦଭାବ ଚଳିବ ନାହିଁ। ମହିଳାଙ୍କୁ ବଡ଼ ଅପମାନ। ସାମ୍ବାଦିକାଙ୍କୁ ବ୍ୟାନ୍ କରିବାକୁ ସେ କିଏ? ଏତେ ସାହସ କେମିତି ହେଲା? ତାଲିବାନ ମନ୍ତ୍ରୀଙ୍କ ପ୍ରେସ୍ କନଫରେନ୍ସରେ ମହିଳା ସାମ୍ବାଦିକାଙ୍କୁ ବ୍ୟାନ୍ ନେଇ ସୋସିଆଲ ମିଡିଆରେ ହଇଚଇ। ତାତିଛନ୍ତି ସାମ୍ବାଦିକା, ନେତା, ସାଧାରଣ ଜନତା। କିଏ ଟ୍ୱିଟ୍ କରି ତ ଆଉ କିଏ ଭିଡିଓ ମେସେଜରେ କରିଛନ୍ତି କଡ଼ା ଭର୍ତ୍ସନା। ଆଫଗାନିସ୍ତାନ ମନ୍ତ୍ରୀ ଦିଲ୍ଲୀରେ ସାମ୍ବାଦିକ ସମ୍ମିଳନୀ କଲେ, ହେଲେ ମହିଳା ସାମ୍ବାଦିକଙ୍କୁ ପଶିବାକୁ ଦେଲେନି କାର୍ଯ୍ୟକ୍ରମରେ। ଦିଲ୍ଲୀରେ ଚାଲିଲା ତାଲିବାନୀ ଫରମାନ, ବ୍ୟାନ୍ ହେଲା ମହିଳା ସାମ୍ବାଦିକଙ୍କ ଏଣ୍ଟ୍ରି। ତାଲିବାନ ବୈଦେଶିକ ମନ୍ତ୍ରୀ ଅମୀର ଖାନ ମୁତ୍ତାକି ଭାରତ ଗସ୍ତରେ ଏଭଳି ବିବାଦ। ବିଦେଶ ମନ୍ତ୍ରୀ ଏସ୍ ଜୟଶଙ୍କରଙ୍କ ସହ ଆଲୋଚନା ପରେ ଦିଲ୍ଲୀରେ ଥିବା ଆଫଗାନିସ୍ତାନ ଦୂତାବାସରେ ସାମ୍ବାଦିକ ସମ୍ମିଳନୀ କରିଥିଲେ ମୁତ୍ତାକି। ସମ୍ମିଳନୀରେ ପ୍ରାୟ 20 ଜଣ ସାମ୍ବାଦିକ ଉପସ୍ଥିତ ଥିଲେ। କିନ୍ତୁ ସେମାନଙ୍କ ଭିତରେ ଜଣେ ବି ନଥିଲେ ମହିଳା ସାମ୍ବାଦିକା। କୌଣସି ବି ସାମ୍ବାଦିକାଙ୍କୁ ପଶିବାକୁ ଦିଆଯାଇନଥିଲା କନଫରେନ୍ସରେ। ତାଲିବାନୀ ମନ୍ତ୍ରୀଙ୍କ ଇଭେଣ୍ଟରେ ବ୍ୟାନ୍ ହୋଇଥିଲେ ସାମ୍ବାଦିକା। ଫଳରେ ପୁଣି ପଦାରେ ପଡ଼ିଥିଲା ତାଲିବାନର ମହିଳା ବିରୋଧୀ ନୀତି। ଏହି ଘଟଣାକୁ ନେଇ ସୋସିଆଲ ମିଡିଆରେ ବର୍ଷିଛନ୍ତି ଅନେକ ସାମ୍ବାଦିକ ଓ ରାଜନେତା। ଆମ ଦେଶକୁ ଆସି ନିଜ ମର୍ଜି ଚଳାଇବାକୁ ସେ କିଏ ବୋଲି ପ୍ରଶ୍ନ କରିଛନ୍ତି। Bureau report, Omkar news Odia.